ନୂଆ ବର୍ଣ୍ଣବୋଧ ମୋ ହାତରେ ଆପଣ ଦେଖୁଛନ୍ତି, ନୂଆ ବର୍ଣ୍ଣବୋଧର ବହିଟି ଏବଂ ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଆଜି ୟାର ଯେଉଁ ନୂଆ ଏଡିସନ ବା ସଂସ୍କରଣ ୟାକୁ ଉନ୍ମୋଚିତ ମଧ୍ୟ କରିଛନ୍ତି। ତା ସହିତ ପୁରୁଣା ଛବିଳ ବର୍ଣ୍ଣବୋଧ, ଯେଉଁଟାକି କମ୍ପ୍ୟୁଟର ସ୍କ୍ରିନରେ ଆପଣଙ୍କୁ ମୁଁ ଦେଖାଉଛି। ଏବଂ ଆଜି ଆମେ ଟିକେ ରିଭ୍ୟୁ କରିବା ଯେ ନୂଆ ବର୍ଣ୍ଣବୋଧ କେମିତି, ତାର ଲୁକ୍ ଆଣ୍ଡ ଫିଲ୍ କେମିତି ରହିଛି, ୟାକୁ ଦେଖିଲେ ପିଲାମାନେ କେମିତି ଅନୁଭବ କରିବେ, କେତେ ଆକର୍ଷଣୀୟ କରାଯାଇଛି, ତାର ଗୋଟେ କମ୍ପାରିଜନ୍ କରିବା। ତେବେ ଚାଲନ୍ତୁ ନଜର ପକାଇବା ପୁରୁଣା ବର୍ଣ୍ଣବୋଧ ଉପରେ। ପୁରୁଣା ବର୍ଣ୍ଣବୋଧର ଚିତ୍ର ଯାହାକି ଆପଣଙ୍କୁ ଦେଖିପାରୁଥିବେ, ବିଲେଇର ଚିତ୍ର ରହିଛି ଏବଂ ଛବିଳ ମଧୁ ବର୍ଣ୍ଣବୋଧ ବୋଲି ଲେଖାଯାଇଛି। ଏବଂ ପ୍ରଥମରୁ ରହିଛି ଓଡ଼ିଆ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବାକି ସବୁ ରହିଛି। ଏବଂ ତାପରେ ଆରମ୍ଭ ହେଉଛି ଆପଣଙ୍କ ସ୍ୱରବର୍ଣ୍ଣ ଆଉ ଅକ୍ଷର ଶିକ୍ଷା। ତେବେ ଏଇ ଜାଗାରେ ଆମେ ନୂଆ ଦେଖିବା, ନୂଆ ବର୍ଣ୍ଣବୋଧରେ କିଭଳି ରହିଛି। ମୁଁ କହିବି ଟିକେ କ୍ଲୋଜ୍ କରି ଦେଖାନ୍ତୁ। ନୂଆ ବର୍ଣ୍ଣବୋଧର ଯଦି ଆମେ ବ୍ରାଣ୍ଡିଂ ଦେଖିବା ବା ତାର ଫ୍ରଣ୍ଟ ପେଜଟିକୁ ଦେଖିବା, ତେବେ ଗୋଟିଏ ହରିଣର ଚିତ୍ର ରହିଛି, ଗୋଟେ ଦୁଆତ ପର ଏବଂ ତା ସହିତ ଗୋଟିଏ ଲେଖା ତାର ମଧ୍ୟ ରହିଛି, ଓଡ଼ିଆ ଭାଷା ପ୍ରତିଷ୍ଠାନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ତେବେ ଭିତରକୁ ଯଦି ଆମେ ଯିବା, ତେବେ ବର୍ଣ୍ଣବୋଧ ନୂତନ ସଂସ୍କରଣ ଲେଖାଯାଇଛି, ଯାହାକୁ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ କରାଯାଇଛି। ଗୋଟେ ଆମର ଅରେଞ୍ଜ କଲର୍ର ବର୍ଡ଼ର ମଧ୍ୟ ରହିଛି, ଯାହାକି ପୁରା ଏଣ୍ଟାୟାର ବହିରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ଲେଖା କମ୍ କିନ୍ତୁ ଏ ବର୍ଡ଼ର ଅଧିକ ରଖିଛନ୍ତି। ତେବେ ଏ ବର୍ଡ଼ରଟି ପୁରୁଣା ଯଦି ଆମେ ବହି ଦେଖିବା, ତେବେ ଏତେ ନାହିଁ, କିନ୍ତୁ ଚିତ୍ର ଉପରେ ବେଶୀ ଫୋକସ୍ କରାଯାଇଛି। ତେବେ ଯିବା ଭିତରକୁ। ତେବେ ଏଠାରେ ଗୋଟିଏ ଭୂମିକା ଲେଖାଯାଇଛି, 1995 ମସିହା ପ୍ରକାଶରେ ପ୍ରକାଶିତ ବର୍ଣ୍ଣବୋଧ ପୁସ୍ତକ, ଯାହାକି 1912 ଭିତରେ ଲେଖକଙ୍କ ଦ୍ୱାରା ଅନେକ ବାର ପରିବର୍ତ୍ତନ ହୋଇଛି। ଏ ବିଷୟରେ ଅନେକ କିଛି ତାଙ୍କର ଯେଉଁ ପୃଷ୍ଠଭୂମି ରହିଛି। ତେବେ ଯେଉଁ ପ୍ରଥମ କରି ଯେଉଁ ସଂସ୍କରଣ ଆସିଥିଲା, ତାହାର ଚିତ୍ର ମଧ୍ୟ ଗୋଟେ ସ୍ଥାନିତ କରାଯାଇଛି ଏବଂ ଆରମ୍ଭ ହୋଇଛି ବର୍ଣ୍ଣବୋଧ, ସ୍ୱରବର୍ଣ୍ଣ କଥା ରଖାଯାଇଛି। ଯେମିତିକି ଆପଣଙ୍କୁ ମୁଁ ଦେଖାଉଥିଲି, ପୁରୁଣା ବହିରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପ୍ରଥମରୁ ଆରମ୍ଭ ହେଉଛି। ସ୍ୱରବର୍ଣ୍ଣ ଯାହାକୁ ଟିକେ କଲରଫୁଲ୍ କରାଯାଇଛି, କିନ୍ତୁ ଏଥିରେ କଲର୍ର ୟୁଜ୍ ଏତେ କରାଯାଏ ନାହିଁ। ଦେଖନ୍ତୁ, ଯେମିତିକି ଏଥିରେ ଯେଉଁଟା ପିଲାଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ନାଲି ରଙ୍ଗ ଏବଂ ତା ସହିତ ସବୁଜ ରଙ୍ଗର ବ୍ୟବହାର କରାଯାଇଛି। କିନ୍ତୁ ମୁଖ୍ୟତଃ ପୁରା ବହି ଗୋଟାକ ଆପଣ ଦେଖିବେ, ଅଧିକାଂଶ କଳା ରଙ୍ଗରେ ହିଁ ଲେଖାଯାଇଛି। ତେବେ ୟାକୁ ଚାହିଁଥିଲେ ଟିକେ ଆଉ ଟିକେ କଲରଫୁଲ୍ କରାଯାଇ ପାରିଥାନ୍ତା, ଯାହାକୁ ପିଲାମାନେ, କାରଣ ଛୋଟ ପିଲାମାନେ ରଙ୍ଗ ଦେଖିଲେ ବେଶୀ ଖୁସି ହୁଅନ୍ତି। ଏଠି ଫୋକସ୍ କରିବାକୁ ଚାହିଁବି, ପିଲାମାନେ ରଙ୍ଗ ଦେଖିଲେ ବେଶୀ ଫୋକସ୍ କରନ୍ତି, କିନ୍ତୁ ଏଥିରେ ବହୁତ ବହୁତ ଲିମିଟେଡ୍ କଲର୍ ରଖାଯାଇଛି। ଯେମିତିକି ଆପଣ ଏଇ ପ୍ୟାଚ୍ ପ୍ୟାଚ୍ ଦେଖିବେ, ଏଠି କେବଳ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ଯାହାକୁ ରଖାଯାଇଛି, ବାକି ସବୁ କଳା ଆଉ ଧଳାର ରଖାଯାଇଛି। କିନ୍ତୁ ଆପଣ ପୁରୁଣା ବର୍ଣ୍ଣବୋଧ ଦେଖିବେ, ପୁରୁଣା ବର୍ଣ୍ଣବୋଧରେ ଦେଖନ୍ତୁ ସବୁ ମଲ୍ଟିପୁଲ୍ କଲର୍ ୟୁଜ୍ କରାଯାଇଛି, କେଉଁଠାରେ ନାଲି, କେଉଁଠାରେ କଳା। ଏବଂ ଚିତ୍ରକୁ ବି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସ୍ୱରବର୍ଣ୍ଣର ଶିକ୍ଷା ନେବେ ଏବଂ ଅକ୍ଷର ଶିଖିବେ, ତା ସହିତ ଆପଣଙ୍କର ରହିଛି। କିନ୍ତୁ ନୂଆ ବହିରେ ଯେଉଁଠି ନାହିଁ, କାରଣ ଛୋଟ ପିଲାମାନେ ଚିତ୍ର ଦେଖିଲେ ବେଶୀ ଉତ୍ସାହିତ ହୁଅନ୍ତି। କିନ୍ତୁ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଏଠି ରଖାଯାଇଛି, କ, ଖ, ଗ, ଘ, ଯେଉଁ ଅକ୍ଷର ଚିହ୍ନ, ତାହା ଏଥିରେ ନାହିଁ। ଯଦି ଆମେ ଦେଖିବାକୁ ଯିବା, ତେବେ ଆଗକୁ ଯିବା। ଯଦି ପୁରୁଣାରେ ଦେଖିବା, ତେବେ ପ୍ରତିଟି ଯେଉଁ ଆମର ଅକ୍ଷର ରହିଛି, ସେ ଅକ୍ଷରରେ ଆପଣଙ୍କର କିଛି କିଛି ଚିତ୍ର ରହିଛି, ଯାହାକୁ ଛୋଟ ପିଲା ବୁଝିପାରିବେ। କିନ୍ତୁ ଏପଟେ ଯଦି ଆମେ ଦେଖିବା, ସେ ଚିତ୍ର ଗୁଡ଼ିକ ଏତେ କୌଣସି ଖାସ୍ ଆକର୍ଷଣୀୟ ହେଇପାରୁନି। ଆମକୁ ଲାଗେ ବେଳେବେଳେ ଯେଉଁ ଗୁଗୁଲରୁ ମୋତେ ଲାଗୁଛି ବୋଧହୁଏ ଡାଉନଲୋଡ଼ କରାଯାଇକି ୟାକୁ କପି ପେଷ୍ଟ କରାଯାଇଛି, ଯେଉଁଥିରେ କୌଣସି ବି ଆର୍ଟିଷ୍ଟିକ୍ ବା କୌଣସି ବି ସୃଜନଶୀଳତା, ଚିତ୍ରକାରିତା ନାହିଁ। କିନ୍ତୁ ଆପଣ ଯଦି ପୁରୁଣା ବହି ଦେଖିବେ, ଏଥିରେ ସବୁ ଜିନିଷ ଗୋଟେ ଆର୍ଟିଷ୍ଟ କରିଛି। ଜଣେ ଆର୍ଟିଷ୍ଟ ବସିକି, ଜଣେ ପେଣ୍ଟର ସେ ସବୁ ଜିନିଷକୁ ପେଣ୍ଟ କରିଛି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ଯାହାକି ବହୁତ ସୁନ୍ଦର ଲାଗୁଛି। ଛୋଟ ପିଲାଙ୍କୁ ଦେଖିଲେ ବହୁତ ମନୋରଞ୍ଜନ ଲାଗୁଛି। ଭିତରୁ ଆସିଲେ ଯେତେବେଳେ ଆପଣ ଦେଖିବେ, ଭିତରୁ ଆପଣଙ୍କୁ ବହୁତ ଖୁସି ଲାଗିବ। କିନ୍ତୁ ନୂଆ ବହିଟିକୁ ଆପଣ ଦେଖନ୍ତୁ, କେବଳ ଫଟୋ କଟ୍ ପେଷ୍ଟ ମରାଯାଇଛି ଏବଂ ୟାର ଫଣ୍ଟର ସାଇଜ୍ ଦେଖନ୍ତୁ, ବହୁତ ଛୋଟ ଛୋଟ ଅକ୍ଷର ଏଠି ଲେଖାଯାଇଛି। କିନ୍ତୁ ଏପଟେ ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଏଠି ବହୁତ ଛୋଟ ଛୋଟରେ ଲେଖାଯାଇଛି। ଏବଂ ଯାହା କୁହାଯାଏ, ଛୋଟ ପିଲାମାନେ ଚିତ୍ର ଦେଖିଲେ ବହି ପ୍ରତି ଆକର୍ଷିତ ହୁଅନ୍ତି, କିନ୍ତୁ ଏଥିରେ ସେଭଳି କୌଣସି ଜିନିଷ ବୋଧହୁଏ ରଖିବା ଆଉ ଟିକେ ଚିନ୍ତା କରିଥିଲେ ରଖିପାରିଥାନ୍ତେ। ଭିତରକୁ ଯିବା। ଭିତରେ ଯଦି ଆପଣ ଯିବେ, ତେବେ ଏହାପରେ ଏକାର ବନା ରହିଛି।
ଏବଂ ଅକ୍ଷର ସାଇଜ୍ ଦେଖନ୍ତୁ, ଯଦି ଚାହିଁଥାନ୍ତେ ଏଇ ଯେଉଁ ବର୍ଡ଼ର ଲାଇନ୍କୁ ଛୋଟ କରିକି ଏହାକୁ ଆଉ ଟିକେ ବଡ଼ କରିପାରିଥାନ୍ତେ, କାରଣ ସବୁବେଳେ ପିଲାମାନେ ସବୁବେଳେ ବଡ଼ ଅକ୍ଷର ଦେଖିକି ଭଲ ପାଆନ୍ତି ଚିତ୍ର ସହିତ। କିନ୍ତୁ ଯଦି ଆମେ ଦେଖିବା, ଏଠି ସେଭଳି କୌଣସି ଚିତ୍ର ନାହିଁ ଏବଂ ଅକ୍ଷର ସହିତ କୌଣସି ବି ପ୍ରକାରର ରଙ୍ଗର ଯେଉଁ ଖେଳ ଥାଏ ତାହା ବି ନାହିଁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ବାକି ଯେଉଁ ବିବିଧ ପାଠ ରହିଛି, ସେଥିରେ ସବୁ ଜିନିଷକୁ ଏଭଳି ଜମ୍ବଲ୍ଡ ଅପ୍ କରି ରଖାଯାଇଛି, ଯେଉଁଥିରେ ଆହୁରି ଅନେକ କିଛି କରିପାରିଥାନ୍ତେ। ବା ଛୋଟ ପିଲାଟି ଯଦି ପଢ଼ିବାକୁ ଆରମ୍ଭ କରିବ, ସେ ବୋଧହୁଏ ନିଶ୍ଚିତ ଏତେ ତାକୁ ଆକର୍ଷଣୀୟ ଲାଗିବ ନାହିଁ। ଏହାପରେ ଅନୁସାର ଯୋଗ ଏସବୁ ଜିନିଷ ରଖାଯାଇଛି ଏବଂ କବିତା ମଧ୍ୟ ଛୋଟିଆ ଛୋଟିଆ ରଖାଯାଇଛି। ତେବେ ଯେଉଁ ଜିନିଷଟି ମୁଁ ଲକ୍ଷ୍ୟ କଲି, ସେଥିରେ ଆପଣଙ୍କୁ ଗୋଟେ ପ୍ରକାରର ଅର୍ଡ଼ର ମିଳିବ ନାହିଁ ବା ଗୋଟେ ସିଙ୍କ୍ରୋନିସିଟି ବା ଗୋଟେ କ୍ରୋନୋଲୋଜି ମିଳୁନାହିଁ। ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏବଂ ଚିତ୍ର ଗୁଡ଼ିକ ବହୁତ ଛୋଟ। ସେଇଟା ମୁଁ ଏଇଥିପାଇଁ ବାରମ୍ବାର କହୁଛି, କାରଣ ଯେତେବେଳେ ମୁଁ ପାଠ ପଢ଼ିଥିଲି, ସେତେବେଳେ ଚିତ୍ର ଦେଖିକି ହିଁ ଆମେ ପାଠ ପଢ଼ିଥିଲୁ। ଯଦି ମୁଁ ପୁରୁଣା ବର୍ଣ୍ଣବୋଧ କଥା କହିବି, ଦେଖନ୍ତୁ ଆପଣ ଯେମିତି ପ୍ରତିଟି ଅକ୍ଷର ପାଇଁ କିଛି କିଛି ନୂଆ ଥିଲା ଏବଂ ଚିତ୍ରକୁ ଆପଣ ଦେଖନ୍ତୁ, ଏଇ ଚିତ୍ରଟା ହିଁ ଥିଲା ଆକର୍ଷଣ, ଯାହାକୁ ଛୋଟ ପିଲାମାନେ ଦେଖୁଥିଲେ। ହଳ କୁହନ୍ତୁ, ଗୟଳ, ଲତା, ତାପରେ ହଂସ, ଦୁଃଖୀ। ଯୁକ୍ତ ବର୍ଣ୍ଣ ଦେଖନ୍ତୁ କିଭଳି ଅଲଗା ଅଲଗା ରଙ୍ଗରେ ଲେଖାଯାଇଛି। ରଙ୍ଗଟିକୁ ଦେଖନ୍ତୁ। ଏଠି ମୋତେ ଲାଗୁଛି ଯେଉଁମାନେ ବି ଏହାକୁ ତିଆରି କରିଛନ୍ତି, ସେମାନଙ୍କୁ ଆହୁରି ରଙ୍ଗ ଉପରେ ଗବେଷଣା କରିବାର ଥିଲା, ପିଲାମାନେ କେଉଁ ରଙ୍ଗ ପ୍ରତି ଆକର୍ଷଣୀୟ ହେଉଛନ୍ତି ବା ଆକର୍ଷଣ ରହୁଛି। ଦେଖନ୍ତୁ କିଭଳି ଆପଣ ଦେଖନ୍ତୁ, ପ୍ରତି ପେଜରେ କିଛି ନା କିଛି ଅଲଗା କରାଯାଇଛି। ଏଇ ଯେଉଁ ବିଲେଇର ଚିତ୍ରଟିକୁ ତାର ଓପାସିଟି କମ୍ କରାଯାଇଛି ବା ତାକୁ ଗୋଟେ ଝାପ୍ସା ବ୍ୟାକଗ୍ରାଉଣ୍ଡରେ ରଖାଯାଇଛି। କିନ୍ତୁ ଏଣ୍ଟାୟାର ବହି ଦେଖନ୍ତୁ, ସେଭଳି କୌଣସି ବି ଜିନିଷ ହେଇନାହିଁ। ଏବଂ ମୁଖ୍ୟତଃ ଫଟୋ ଗୁଡ଼ିକ କହିବି, ଅତି କର୍କଶ ଦେଖାଯାଉଛି। ଏ ଫଟୋ ଗୁଡ଼ିକ ଅତି ନିମ୍ନମାନର ଦେଖାଯାଉଛି, କାହିଁକିନା ଏଠି ଯିଏ ଗ୍ରାଫିକ୍ସ ଡିଜାଇନ୍ କରିଛନ୍ତି, ସେ ତାକୁ ଜଷ୍ଟ ଥୋଇ ଦେଇଛନ୍ତି। ଏଥିରେ ଆହୁରି ବହୁତ କିଛି କରିବାର ଥିଲା। ଆପଣ ପୁରା ଦେଖନ୍ତୁ ବହିଟିକୁ, ଚିତ୍ର ବହୁତ ଛୋଟ ଛୋଟ ରହିଛି। ଛୋଟ ପିଲା ଏତେ ଛୋଟ ଛୋଟ ଲେଟର ପଢ଼ିବ କେମିତି? କାରଣ ବଡ଼ ଲୋକ ବି ଯଦି ପଢ଼ିବେ, ତେବେ ତାଙ୍କୁ ବି ବୋଧହୁଏ ଟିକେ ଆବଶ୍ୟକତା ରହିବ ଟିକେ ନିରୀଖେଇ ପଢ଼ିବା ପାଇଁ। ଇଭେନ୍ ଛୋଟ ପିଲା ଏତେ ଛୋଟ ଲେଟର ପଢ଼ିବ କେମିତି? ମୁଁ ସେଇ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ଯଦି ଆପଣ ବି ଚାହାନ୍ତି ପଚାରି ରଖିପାରନ୍ତି। ବହୁତ ଛୋଟ ଛୋଟ ଲେଖା ରହିଛି, ଅକ୍ଷର ଗୁଡ଼ିକ ମିଶ୍ର ସଂଯୋଗ, ଚାରି ଅକ୍ଷର, ବିବିଧ ପାଠ ଏଥିରେ ରହିଛି ଏବଂ ତା ସହିତ ସୁନ୍ଦର ସଂସାର, ଏଇସବୁ ଜିନିଷରେ ସରିଯାଉଛି। ଏଇଟା 50 ପେଜର ରହିଛି ଏବଂ 50 ପେଜ ଯଦି ଆମେ ଦେଖିବାକୁ ଯିବା, 50 ପେଜରେ ଏଭଳି କୌଣସି ନାହିଁ। ଏବଂ ଲାଷ୍ଟକୁ ଗୋଟେ ବାଘର ଚିତ୍ର ଦିଆଯାଇଛି। ତେବେ ବାଘର ଚିତ୍ରଟି କାହିଁ ଦେଇଛନ୍ତି, ମୁଁ ବି ଜାଣିପାରୁନି। ଏବଂ ତା ସହିତ ଗୋଟେ ଛୋଟ ଡେସ୍କ୍ରିପସନ୍ ରହିଛି ପେଜର ଶେଷକୁ। କିନ୍ତୁ ଆମେ ଯଦି ପୁରୁଣା ବର୍ଣ୍ଣବୋଧ ଦେଖିବା, ଆପଣ ଦେଖନ୍ତୁ, ବହୁତ କିଛି ପାଇଯିବ, ଭେରାଇଟି ବହୁତ ଗୋଟେ ଛୋଟ ଛୁଆ ପାଇଯିବ। ଯେମିତି ଆକାର ଯୋଗ ତାହା ପାଇବ, ତାପରେ ଆପଣଙ୍କର ଇକାର ଯୋଗ, ସେଥିରେ କ'ଣ ହୁଏ, କବିତା ମଧ୍ୟ ରହିଥିଲା, ଯେମିତି ଅରଣା ମହିଷ ରହିଛ ନାହିଁ, ମହିଷର ପାଖ ନଜାଦ ନାହିଁ, ରାତି ପାଇଲାଣି ରାବଇକା ଉଠ ଉଠ ମଠ ନ କରାଅ। ଏସବୁ ଜିନିଷ ଗୁଡ଼ିକ ଆଉ ପୁରୁଣା ବହିରେ ନାହିଁ, ବୁଝିପାରିଲେ କି? ତେବେ ଦୀର୍ଘ ଇକାରର ଯୋଗ, ଯଦି ଆମେ ଓଡ଼ିଆ କଥା କହିବା, ତେବେ ଓଡ଼ିଆର ଭାଷାକୁ କିଭଳି ଛୋଟ ପିଲାଙ୍କ ପାଖେ ପହଞ୍ଚେଇବାର ରହୁଛି, ତା ଉପରେ ମୋତେ ଲାଗୁଛି ଆହୁରି ଗବେଷଣା କରିବାର ଆବଶ୍ୟକତା ରହିଥିଲା, ଯାହାକି ବହି ଦେଖି ଲାଗୁନାହିଁ ଯେ ସେତିକି ଗବେଷଣା ହେଇଛି ବୋଲି। ଉପରେ ଦେଖନ୍ତୁ, ଆପଣଙ୍କ ର ସ୍ୱ ଉକାର ଯୋଗ ଯେଉଁ ରହିଛି, ଉକାର ଯୋଗରେ କିଭଳି ହୁଏ ତାହାର ମଧ୍ୟ ଦେଖାଯାଇଛି। ଏବଂ ପ୍ରତି ପେଜକୁ ଆପଣ ଦେଖନ୍ତୁ, ଚିତ୍ର ରହିଛି, ପିଲାଙ୍କୁ ଏହା କ୍ୟୁଟ୍ ଲାଗୁଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଏ ଦେଖନ୍ତୁ, ବିଲେଇ ଆଉ ଯେଉଁ ମୂଷାକୁ ଯେଉଁ ଗୋଡ଼ାଗୋଡ଼ି ହେଇଛି, ସେଇ ଚିତ୍ରଟି ଏଠି ରଖାଯାଇଛି, କିନ୍ତୁ ଏ ଚିତ୍ରଟିକୁ କପି ପେଷ୍ଟ କଲା ଭଳିଆ ଗୋଟେ ମରାଯାଇଛି। ଏଇ ଚିତ୍ରଟିକୁ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି, କିନ୍ତୁ ଏଇଟା ସେଇ ହିସାବରେ ଲାଗୁନାହିଁ। ତେଣୁ ସେଇ ଜିନିଷଟି ମୁଁ କହିବି ଯେ ଗୋଟେ ଛୋଟ ପିଲାର ଦୃଷ୍ଟିକୋଣରୁ ଏହାକୁ ଚିନ୍ତା ହିଁ କରାଯାଏ ନାହିଁ ଏବଂ ଖାଲି ଲେଖା ରହିଛି, ଖାଲି ଲେଖା, ଫର୍ଦ୍ଦ ଲେଉଟେଇଲେ ଖାଲି ଲେଖା। ଗୋଟେ ପିଲା ଏତେ ଲେଖା ମୋତେ ଲାଗୁନି ପଢ଼ିବ, କାରଣ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ଏତେ ଲେଖା ଅପେକ୍ଷା ଚିତ୍ର ପଢ଼ିବାକୁ ଭଲ ଲାଗୁଥିଲା। ବହୁତ କଥା ରଖାଯାଇଛି, କିନ୍ତୁ ମୋତେ ଲାଗୁନି ଗୋଟେ ଛୋଟ ପିଲାର ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀକୁ ଏଥିରେ ସ୍ଥାନିତ କରାଯାଇଛି। ଏଠି ବି ଦେଖନ୍ତୁ, କିନ୍ତୁ ଦେଖନ୍ତୁ, ଗୋଟେ ପେଜରେ ଆପଣଙ୍କୁ କହିବି ଯେ କିଭଳି ଭାବେ କେଉଁଠି ବ୍ରାକେଟ୍ କରାଯାଇଛି, କେଉଁଠି ୟାକୁ ରେକ୍ଟାଙ୍ଗଲ ୱେରେ ରଖାଯାଇଛି, ୟାକୁ କେଉଁଠି ବିଭିନ୍ନ ରଙ୍ଗ ୟୁଜ୍ କରାଯାଇଛି, ପ୍ଲସ୍ ଏଭଳି ଯୁକ୍ତ ଏସବୁ ଜିନିଷ ଲେଖାଯାଇଛି। ଏଠି ବାଘର ଚିତ୍ର ଦେଖନ୍ତୁ, ସେଠି ମୟୂରର ଚିତ୍ର ଦେଖନ୍ତୁ। ଗୋଟେ ଜାଗାରେ ଅଧିକ ବଡ଼ ଅଛି, ଗୋଟେ ଜାଗାରେ ସାନ କରାଯାଇଛି, ଯେମିତି ଆଖିକୁ ଭଲ ଲାଗିବ, ଆଖି ଦୃଶିଆ ହୋଇନାହିଁ। ମୁଁ କହିବାକୁ ଚାହିଁବି, ପୁରୁଣା ଯେଉଁ ରହିଥିଲା ମଧୁ ବର୍ଣ୍ଣବୋଧ, ତାହା 44 ପେଜ୍ର, କିନ୍ତୁ ନୂଆ ବର୍ଣ୍ଣବୋଧ 50 ପେଜ୍ର କରାଯାଇଛି। ହଁ, କ୍ଷମା କରିବେ, 52 ପେଜ୍ର ହୋଇଛି। 52 ପେଜ୍ର ପୁରୁଣା ବର୍ଣ୍ଣବୋଧଟି 52। ଏଟାକୁ ଯଦି ଆପଣ କଭର ପେଜ୍କୁ ଛାଡ଼ିକି 52 ପେଜ୍ର ହେଇଛି। କିନ୍ତୁ ସେଭଳି କୌଣସି ଭାବ ଯେଉଁ ଛୋଟ ପିଲା ମନକୁ ଆସିବ, ସେଭଳି କିଛି ନାହିଁ। କିନ୍ତୁ ପୁରୁଣା ବର୍ଣ୍ଣବୋଧଟି ଦେଖନ୍ତୁ, ଅନୁସାରର ସଂଯୋଗ ଏବଂ ଛୋଟ ପିଲାଙ୍କର ଚିତ୍ର, ତା ସହିତ ମେ ବି ଏସବୁ ପିକ୍ଚର, ଯେମିତି ଛୋଟ ପିଲାଙ୍କୁ ସାର୍ ପିଲାବେଳେ ଯେଉଁ ପନିଶମେଣ୍ଟ ଦେଉଥିଲେ, ଅଖ ଚକ, ପ୍ରଜାପତି, ଭାଲୁ, ତପସ୍ୱୀ, ଘୋଡ଼ା, ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ, ଖଟାଖିଆ ବାଘ ବାଘ ପଛକୁ ଥାଉ, ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ, ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ, ସେଇଭଳି ଲେଖାଯାଇଛି। ଏବଂ ପ୍ରତିଟି ପେଜ୍ କଥା ମୁଁ କହିଲି, ଯେମିତି ମୁଁ କହିଲି, କଲର୍ର ବହୁତ ସାରା ୟୁଜ୍ କରାଯାଇଛି। ଏଇ ଯେଉଁ ଚିତ୍ରଟି ଯାହା ବହୁତ ଆଇକନିକ୍ ରହିଥିଲା, ଯେଉଁ ଭାଲୁ ନନା ବଜଉଛି ବାଜା ଏବଂ ତା ସହିତ ମାଙ୍କଡ଼ ବସିଛି, ଠେକୁଆ ଟାଣି ନେଉଛି ଏବଂ କୁକୁରଟି ତାଙ୍କର ଜିନିଷପତ୍ର ଯାହା ଲଗେଜ ତାହା ବୋହୁଛି। ଏବଂ ଯାହା ଅନ୍ୟପଟେ ମଧ୍ୟ ଆପଣ ଦେଖିବେ, ଏସବୁ ଜିନିଷ ଗୁଡ଼ିକ ରହିଛି ପ୍ରତିଟି ପେଜ୍ରେ। ଆପଣ ଯଦି ପୁରୁଣା ପେଜ୍ ଦେଖିବେ ନା, ପୁରୁଣା ବର୍ଣ୍ଣବୋଧ, ଆପଣଙ୍କୁ ଲାଖିକି ରହିବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଠି ଅନ୍ୟାନ୍ୟ ପ୍ରତି ପେଜ୍ ଦେଖିବେ ଆପଣ, ରଙ୍ଗ ପୁରା ଅଲଗା ଅଲଗା। ଏଇ କଥାଟା ଦେଖନ୍ତୁ, ସବୁ ଜିନିଷ ରଙ୍ଗ ଅଲଗା ଅଲଗା ହେଇଛି। କେଉଁଠି ସବୁଜ, କେଉଁଠି ନୀଳ, କେଉଁଠି ଆପଣଙ୍କର ବାଇଗଣୀ, କେଉଁଠି ଆପଣଙ୍କର ଅରେଞ୍ଜ କଲର୍। ପ୍ରାର୍ଥନା ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଶେଷ ଭାଗରେ ଯଦି ଆମେ ଦେଖିବାକୁ ଯିବା, କିଛି ନୀତିବାଣୀ ମଧ୍ୟ ଦିଆଯାଇଛି। ଧନ୍ୟ ତୁମେ ମାତା, ଧନ୍ୟ ତୁମେ, ବାପା ମାଙ୍କୁ ସମ୍ମାନ ଦିଅ, ତା ସହିତ ଅନ୍ୟ ଗରିବଙ୍କୁ ସାହାଯ୍ୟ କର, ଭଲ ପାଠ ପଢ଼, ପର ଦୁଃଖରେ ଦୁଃଖୀ ହୁଅ, ସାଧୁ ସଙ୍ଗଙ୍କ ସହିତ ବାସ କର। ଏବଂ ଆଉ ଗୋଟେ ବଡ଼ ଜିନିଷ ଯେ ଆମେ ଓଡ଼ିଆ ଅସ୍ମିତା ସବୁବେଳେ କହୁଛେ, କିନ୍ତୁ ଏଠି ଯେଉଁ ଆମର ଓଡ଼ିଆ ବରପୁତ୍ର ରହିଛନ୍ତି, ତାଙ୍କ ବିଷୟରେ ଯେମିତି ପୁରୁଣା ବହିରେ ରହିଥିଲା, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ କିମ୍ବା ମଧୁସୂଦନ ଦାସ ହୁଅନ୍ତୁ, ତାଙ୍କ ବିଷୟରେ କୌଣସି ଜିନିଷ ନାହିଁ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ହଉ, ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ହଉ, ଏଭଳି କୌଣସି ଜିନିଷ ଏଥିରେ ସ୍ଥାନିତ କରାଯାଏ ନାହିଁ। ଆପଣ ଦେଖନ୍ତୁ, ସେସବୁ ଜିନିଷ ଗୁଡ଼ିକୁ ବାଦ ଦେଇ ଦିଆଯାଇଛି। ବାଦ ଦେବାର କାରଣ ବି ମୋତେ ବୁଝା ପଡ଼ୁନାହିଁ। ଏବଂ ଏହା ସହିତ ଗଣେଶ ବନ୍ଦନା, ସରସ୍ୱତୀ ବନ୍ଦନା, ଏଇସବୁ ଜିନିଷ ବି ରହିଛି। ଦେଶ ବନ୍ଦନା, ଯେମିତି ବନ୍ଦେ ଉତ୍କଳ ଜନନୀ, ଆମେ ଚାହୁଁଛେ ଯେ ସମସ୍ତେ ଜାଣନ୍ତୁ, କିନ୍ତୁ ନୂଆ ବର୍ଣ୍ଣବୋଧରେ ଏହା ମଧ୍ୟ ନାହିଁ। ସେଇଭଳି ରାମଧୁନ ଏବଂ ଜଣାଣ, ତାପରେ ଦିନ ରାତି, ଆଉ ଗୋଟେ ଏଇଟା ସବୁଠୁ ବଡ଼ ଜିନିଷ, ଦିଗ ଆଉ କୋଣ, ଯେଉଁଗୁଡ଼ାକ ସବୁ ଆମର କୁହାଯାଏ ଯେ ଜାଣିବା ଉଚିତ, ଦିନ ରାତି ମାସ ବର୍ଷ କେତେ, ଯେମିତି 24 ଘଣ୍ଟା, ଦିନ ରାତି ମିଶି 24 ଘଣ୍ଟା। ତାପରେ ଗୋଟିଏ ଦିନ ହେଉଛି 12 ଘଣ୍ଟା, ରାତି 12 ଘଣ୍ଟା, ସପ୍ତାହକ 7 ଦିନ, ଏକ ପକ୍ଷ ହେଉଛି 15 ଦିନକୁ ଏକ ପକ୍ଷ କୁହାଯାଏ, ସେଇ ହିସାବରେ ପାକ୍ଷିକ କୁହନ୍ତି ମଧ୍ୟ, ଏବଂ ଗୋଟେ ପକ୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଏସବୁ ଜିନିଷ ଗୁଡ଼ିକ। ତାପରେ ଓଡ଼ିଆ ମାସର ନାମ ଯଦି ଦେଖିବା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏସବୁ ଜିନିଷ ଖୋଜିବାକୁ ମଧ୍ୟ ମୁଁ ଚେଷ୍ଟା କଲି। ତେବେ ୟା ଉପରେ ମଧ୍ୟ କୌଣସି ବିଶେଷ ସେଭଳି ଦିଗ ଦେଖାଯାଏ ନାହିଁ। ବୁଝିପାରିଲେ କି? କେଉଁ ଋତୁ ଏବଂ ଇଂରାଜୀରେ ଏହାର ନାଁ କ'ଣ, ଗଣନା ସଂଖ୍ୟା 1, 2, 3, 4, 19 ମଲ୍ଲି, 20 ପଲ୍ଲୀ, ଗୀତ ଆକାରରେ ଲେଖାଯାଉଥିଲା ବା ଢଗ ଆକାରରେ। ଏକ ଆତ, ଦୁଇ ସଙ୍ଗାତ, ତିନି ନେଉଳ, ଚାରି ଦେଉଳ, ପାଞ୍ଚ ଆମ୍ବ, ଛଅ ଡାଳିମ୍ବ, ଏଭଳି ଲେଖାଯାଉଥିଲା 100 ପର୍ଯ୍ୟନ୍ତ। ଓଜନ ବା ମେଟ୍ରିକ ପ୍ରଣାଳୀ, 110 ମିଲିଗ୍ରାମ, 1 ସେଣ୍ଟିଗ୍ରାମ, ଏସବୁ ଜିନିଷର ମୋ ହିସାବରେ ରହିବା କଥା, କିନ୍ତୁ ଏସବୁ ଜିନିଷ କ୍ଷମା କରିବେ, ଯେଉଁମାନେ ବି ବହିଟିକୁ ପ୍ରସ୍ତୁତ କରିଛନ୍ତି ସେମାନେ ଦେଇନାହାନ୍ତି। ବୁଝିପାରିଲେ କି? ସୁନ୍ଦର ସଂସାର, ଆକାଶ ଦିଶେ ସୁନ୍ଦର, କିନ୍ତୁ ସେଭଳି କୌଣସି ଚିତ୍ର ନାହିଁ ଯେ ପିଲା ପଢ଼ିବେ। ଏଠି ମୋ ହିସାବରେ ଏଠି ବହୁତ ଜିନିଷ ପୂରେଇ ଦେବାକୁ ଚେଷ୍ଟା କରାଯାଇଛି, କିନ୍ତୁ ତାକୁ ଠିକ୍ ଢଙ୍ଗରେ ରଖାଯାଏ ନାହିଁ। ଚିତ୍ର ତ ପୁରା ଖରାପ ଅଛି। ଦେଖନ୍ତୁ, ଫଟୋସପ୍ ଯିଏ ବି କରିଛନ୍ତି, ମନ ଇଚ୍ଛା ଚିତ୍ର ଆଣି ଲଗେଇଛନ୍ତି, ଯେଉଁଥିରେ ଗୋଟେ ପିଲା କେବେ ବି ଆକୃଷ୍ଟ ହେବନି।
ଏଇ ଯୋଉଟା ମୁଁ କହିଛି, ଏଠି ରଖାଯାଇଛି, ଦେଖନ୍ତୁ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ଏଇଟା ବି ରଖାଯାଇଛି, କିନ୍ତୁ ସେଭଳି ଢଙ୍ଗରେ ରଖାଯାଇନି। ତାକୁ କେବଳ ପାର୍ଟ ପାର୍ଟ କରିଦିଆଯାଇଛି, କିନ୍ତୁ ଲେଖାଯାଇ ନାହିଁ। ଦେଖନ୍ତୁ, ଏଠି ଯେମିତି ଲେଖାଯାଇଛି ଯେ ରାଶି ନକ୍ଷତ୍ର ହଉ କିମ୍ବା ମାସ ହଉ, ଇଂରାଜୀରେ ମାସର ନାମ, ଦିନ, ମାସ, ଦିଗ, କୋଣ, ଏଭଳି କୌଣସି ରଖାଯାଇନାହିଁ। ଏଇଟା ଦ୍ୱାଦଶ ମାସ ପୁରା ଥୁଆ, ବ୍ୟାକ୍ ଟୁ ବ୍ୟାକ୍ ଥୋଇଛନ୍ତି କାହିଁକି ମୁଁ ବି ବୁଝିପାରୁନି। ସୂର୍ଯ୍ୟ ଦିଗ ଏଠି ଲେଖିବାର ଥିଲା, ଏଠି ହେଡ଼ିଂ ରଖିବାର ଥିଲା, ଏଠି ହେଡ଼ିଂ ନାହିଁ। କେମିତି ଗୋଟେ ପିଲା ଜାଣିବ? ଏଠି କେବଳ ଅକ୍ଷର ହିଁ ଛପା ହେଇଛି। ତେଣୁ ମୁଁ କହିବାକୁ ଚାହିଁବି ଯେ ଯଦି ଆମେ ବର୍ଣ୍ଣବୋଧ କଥା ଦେଖିବା, ତେବେ ଏଥିରେ ସେଭଳି କୌଣସି ବି ଜିନିଷକୁ ରଖାଯାଇ ନାହିଁ ଯେମିତି ପୁରୁଣା ବର୍ଣ୍ଣବୋଧରେ ଥିଲା। ତେବେ ମୋ ହିସାବରେ ଏହା ପ୍ରତି ଆଉ ଥରେ ଧ୍ୟାନ ଦେଲେ ବହୁତ ଭଲ ହେବ। ମୋ ହିସାବରେ ଛୋଟ ପିଲାଙ୍କୁ ବସେଇ ପଚାରିବା ଉଚିତ, ଛୋଟ ପିଲାମାନେ କେମିତି ବହିଟାକୁ ପସନ୍ଦ କରୁଛନ୍ତି। ଛୋଟ ପିଲାମାନେ ମୋତେ ଲାଗୁଛି ଅଧିକ ଇନସାଇଟ୍ ଦେଇପାରିବେ ଯେ ବହିଟି କେମିତି ହେଲେ ଆହୁରି ସୁନ୍ଦର ହେବ। ତେବେ ବହିଟିକୁ ନୂଆ ଏଡିସନ୍ ଆସିଛି ସତ, କିନ୍ତୁ ଏଥିରେ କୌଣସି ନୂତନତ୍ୱ ପାଉନାହିଁ, କ୍ଷମା କରିବେ। ତେବେ ଏ ଦିଗ ପ୍ରତି ଧନ୍ୟବାଦ ବା ଅନ୍ୟ ଆହୁରି ଗବେଷଣା କରିବାର ଆବଶ୍ୟକତା ରହିଛି ଏବଂ ଆପଣ ବି ଆପଣଙ୍କର ମତାମତ ରଖନ୍ତୁ ଯେ ନୂଆ ବର୍ଣ୍ଣବୋଧ ଆଉ ପୁରୁଣା ବର୍ଣ୍ଣବୋଧ ଭିତରେ ଆପଣଙ୍କୁ କ'ଣ ଲାଗୁଛି ଏବଂ ଆପଣ ବି ନିଜେ ଦେଖନ୍ତୁ, ଜାଣନ୍ତୁ ଏବଂ ଯାହା ମୁଁ ରିଭ୍ୟୁ କଲି ଆପଣଙ୍କୁ କ'ଣ ଫିଲ୍ ହେଉଛି ବା କ'ଣ ଅନୁଭବ କରୁଛନ୍ତି ଯେ ଛୋଟ ପିଲା ଏହାକୁ ଗ୍ରହଣ କରିବେ ନ କରିବେ, ଆପଣ ମଧ୍ୟ ନିଜ ମତାମତ ରଖନ୍ତୁ। ଧନ୍ୟବାଦ।